କାହିଁ କେତେ ଦିନୁ ଭାରତବର୍ଷରେ ଥିଲା ରାଜାଙ୍କ ଶାସନ। ନ୍ୟାୟ ଅନ୍ୟାୟର ବିଚାର କରନ୍ତି, ଦୋଷୀଙ୍କୁ ଦଣ୍ଡ ବିଧାନ। କିଛି ଦିନ ପରେ ଇଂରେଜମାନଙ୍କ ଏଠି ହେଲା ଆଗମନ। ଭାରତକୁ ସିଏ ନିଜ ଅଧୀନକୁ ଆଣି କରିଲେ ଶାସନ। ଆମ ଏ ଦେଶର ଯଶ ବିଭବରେ ରହିଲା ତାଙ୍କରି ମନ। ବଳପୂର୍ବକ ସାରା ଭାରତର ବୋହି ନେଲେ ସବୁ ଧନ। ବନ୍ଧୁକ ଦେଖାଇ ଶାସନ କଲେ ସେ, କଲେ ଚାବୁକ ପ୍ରହାର। ପାଟି ଫିଟାଇଲେ ଜନତାମାନଙ୍କୁ ପଡ଼ିଲା ବେତ ପାହାର। ମହାତ୍ମା ଗାନ୍ଧୀଙ୍କ ଜନମ ହୋଇଲା ଇଂରେଜ ପତନ ପାଇଁ। ଭଲ ପାଠ ପଢ଼ି ବଡ଼ ହୋଇ ସିଏ ବାପୁଜୀ ନାମ ବୋଲାଇ। ମହାନ ପୁରୁଷ ଲାଲ ବାଲ ପାଲ ଲାଲା ଲଜପତ ରାୟ। ସୁଭାଷ ଚନ୍ଦର ମହାତ୍ମା ଗାନ୍ଧୀଙ୍କୁ ବିଦେଶୀ କରିଲେ ଭୟ। ତାଙ୍କ ସଙ୍ଗେ ଥିଲେ ରାଣୀ ଲକ୍ଷ୍ମୀବାଈ, ବଲ୍ଲଭ ଭାଇ ପଟେଲ। ଆମରି ଦେଶର ସ୍ୱାଧୀନତା ପାଇଁ ସମସ୍ତେ ହୋଇଲେ ମେଳ। ଅନ୍ୟାୟ ବିରୁଦ୍ଧେ ସ୍ୱର ଉତ୍ତୋଳନ କରିଲେ ଏକତ୍ର ହୋଇ। ଆମ ସ୍ୱାଧୀନତା ଫେରାଇ ଆଣିଲେ ଅହିଂସା ମାର୍ଗରେ ଯାଇ। 1947ର ଅଗଷ୍ଟ 15 ଦିନ ଇଂରେଜମାନଙ୍କ ଅରାଜକତାରୁ ଭାରତ ହେଲା ସ୍ୱାଧୀନ। ଜୟ ହିନ୍ଦ।